ଶୁଭେଚ୍ଛା ଏବଂ ସୁସ୍ୱାଗତ ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆଜିର ଆଲୋଚନା ପ୍ରସଙ୍ଗ ନିଶ୍ଚିତ ଭାବରେ ଗାଥା କବି ରାଧାମୋହନ ଗଣନାୟକଙ୍କର ସେହି ପ୍ରସିଦ୍ଧ କବିତା ଉତ୍କଳିକାର ଦ୍ୱିତୀୟ କବିତା ସ୍ମରଣିକା। ଏକ ସୁନ୍ଦର ଗାଥା କବିତା ସ୍ମରଣିକା, ଯାହାକି ସ୍ମରଣ କରେଇ ଦିଏ, ଯେଉଁ କୁହାଯାଇଛି ଅତୀତ ଓଡ଼ିଶାର କୀର୍ତ୍ତିରାଜି ଯେଉଁ ମହାରାଜା କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାରେ ସୁଶାସନ ନିମନ୍ତେ ସେ ଇତିହାସ ପ୍ରସିଦ୍ଧ। ସେହି ସମୟରେ ଏକ ସୁନ୍ଦର ମହାରାଣୀ ଏବଂ ମହାରାଜାଙ୍କର କଥୋପକଥନକୁ ନେଇ ଏକ ସୁନ୍ଦର ଏଠି କବିତା ରଚନା କରାଯାଇଛି, ଯେଉଁ କବିତାର ନାମକରଣ କରାଯାଇଛି ସ୍ମରଣିକା। ମହାରାଜା ବଂଶୀ ବାଦନ କରୁଥିଲେ ଏବଂ ମହାରାଣୀ କିଭଳି ଭାବରେ ଏକ ତୁଚ୍ଛା ପୁରୁଣା ବାଉଁଶ ବଇଁଶୀ ନ ବଜାଇବା ପାଇଁ ମହାରାଜାଙ୍କୁ ଅନୁରୋଧ କରି ଏକ ସୁନାର ବଂଶୀ ତାଙ୍କର ହାତରେ ଧାରଣ କରି ଏହାକୁ ବଜାଇବା ନିମନ୍ତେ ଅନୁରୋଧ କରିଛନ୍ତି। କିନ୍ତୁ ମହାରାଜା ଘଟଣାକ୍ରମରେ କିଭଳି ଭାବରେ କହିଛନ୍ତି, ତାଙ୍କର ପୁରୁଣା ସ୍ମୃତିକୁ ସେ ଭୁଲି ପାରିବେ ନାହିଁ। ଅତୀତ ଯେତେ ବାସି ହୁଏ ସେତେ ବାସୁଥାଏ। ଏହି କ୍ରମରେ ତେବେ ଆସନ୍ତୁ ଆଲୋଚନା କରିବା ଏହି ମହାନ କବିତା ଯେଉଁ କୁହାଯାଇଛି ଉତ୍କଳିକା କବିତା ଗ୍ରନ୍ଥର ଦ୍ୱିତୀୟ କବିତା, ଦ୍ୱିତୀୟ ପାଖୁଡ଼ା ସ୍ମରଣିକା କବିତା। କୁହାଯାଇଛି, ମଣିମୟ ଅଟ୍ଟାଳିକା ପରେ ପୁଲକିତ ଚଇତାଳି ରାତେ ମହାରାଜା କପିଳେନ୍ଦ୍ର ଦେବ ବସିଥିଲେ ମହାରାଣୀ ସାଥେ। ମଣିମୟ ଅଟ୍ଟାଳିକା ଉପରେ ଏବଂ ଏକ ଚୈତ୍ର ଯେଉଁ କୁହାଯାଉଛି ବସନ୍ତ ଋତୁରେ ମହାରାଜା କପିଳେନ୍ଦ୍ର ଦେବ ରାଣୀଙ୍କ ସହିତ ଉପବେଶନ କରିଥିଲେ। ଏବଂ ଏହି ସମୟରେ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସ୍ନିଗ୍ଧ କରି ନୈଶ୍ୟ ସମୀରଣ ବଇଁଶୀର ବୁକୁ ଉଛୁଳାଇ ତୋଳୁଥିଲେ ମଧିର ମୂର୍ଚ୍ଛନା, ଯେଉଁ କୁହାଯାଉଛି ମୁଗ୍ଧ କରି ଫେନିଳ ଜୋଛନା, ଅର୍ଥାତ୍ ସ୍ନିଗ୍ଧ କରି ନୈଶ୍ୟ ସମୀରଣ ମୃଦୁ ମନ୍ଦ ମଳୟ ଧୀରେ ଧୀରେ କରି ପ୍ରବାହିତ ହେଉଥିଲା ଏବଂ ବଂଶୀରୁ ଭାସି ଆସୁଥିଲା କୌଣସି ଏକ ପୂରବୀ ରାଗର ତାନ। ଏହି ବଂଶୀର ଯେଉଁ ସ୍ୱରରେ ଅତ୍ୟନ୍ତ ଭାବରେ ଭାବଗର୍ଭକ ହେଇ ଉଠୁଥିଲେ ମହାରାଜା ନିଜେ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଶୁଣୁ ଶୁଣୁ ବିମୁଗ୍ଧ ମହିଷୀ ଅତର୍କିତେ ଉଠିଲେ ଉଚ୍ଚାରି, ପଚାରିବି ନୀତି ନୀତି ଭାବେ କେବେ ହେଲେ ପାରେନି ପଚାରି। ମହାରାଣୀ ଯେଉଁ ଏଇ ବଂଶୀର ଅପୂର୍ବ ମୂର୍ଚ୍ଛନା ଶୁଣି ଚକିତ ହେଲେ, ମୋହିତ ହେଲେ ଏବଂ ମହାରାଜାଙ୍କୁ ଅତି ସନ୍ତର୍ପଣର ସହ କହୁଥିଲେ, ମହାରାଜା, ହେ ମହାଭାଗ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି ପଚାରିବି ବୋଲି ହେଉଥିଲି, କିନ୍ତୁ ପଚାରି ପାରୁନଥିଲି। ଏଥିପାଇଁ କୁହାଯାଇଛି, ହସି ହସି ଭାସିଲେ ରାଜେନ୍ଦ୍ର ପରକାଶୀ ମରମର ଭାଷା, ଏଇ କ୍ଷଣି କହୁନାହୁଁ କିମ୍ପା କିଏ ବାଜେ ତୁମର ଜିଜ୍ଞାସା। ହେ ମହାରାଣୀ ପାଟମହିଷୀ ଯେଉଁ କୁହାଯାଉଛି, ତୁମେ କାହିଁକି ଏମିତି ଏକ ପ୍ରଶ୍ନ ମୋ ପ୍ରତି ଗୋପନୀୟ ରଖିଛ? ପଚାର, ତୁମର କ'ଣ ପଚାରିବାର ଅଛି? ଏହା ହସି ହସି କହୁଛନ୍ତି ରାଜେନ୍ଦ୍ର ଅଥଚ କପିଳେନ୍ଦ୍ର ଦେବ ଏବଂ ପ୍ରକାଶ କରୁଛନ୍ତି ତାଙ୍କ ମର୍ମର ଭାଷା। ଏହା କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ସେଇ ଯେଉଁ ବଇଁଶୀ ଖଣ୍ଡିକ ବଜାଉଛ ପଚାରିଲେ ରାଣୀ, ରକ୍ତାରୁଣ ଚଟୁଳ ଅଧରେ ଚହଟାଇ ସୁହାଗର ବାଣୀ। ଏଇ ଯେଉଁ ବଇଁଶୀ ଖଣ୍ଡକ ବଜାଉଛ, ହେ ପ୍ରଭୁ ମହାଭାଗ ଓଡ଼ିଶାର ଗଜପତି ମହାରାଜା, ତୁମକୁ କ'ଣ ଅଦେୟ ଅଛି? ତୁମେ କାହିଁକି ଏକ ରକ୍ତାରୁଣ ଚଟୁଳ ଅଧରେ କୁହାଯାଉଛି ରକ୍ତ ଅରୁଣ ପ୍ରକାର ତୁମର ଯେଉଁ ସୁନ୍ଦର ଓଷ୍ଠ ତା ଦେହରେ ଲେପନ କରି ଏହି ବାଉଁଶ ବଇଁଶୀ ତୁଚ୍ଛା ବଇଁଶୀ ଖଣ୍ଡକ ବଜାଉଛ? ଅତ୍ୟନ୍ତ ସନ୍ତର୍ପଣର ସହ ଅତ୍ୟନ୍ତ ମୃଦୁ ମଞ୍ଜୁଳ କଣ୍ଠରେ ଏହା କହୁଛନ୍ତି ମହାରାଣୀ। ଏବଂ ମହାରାଣୀ ମଧ୍ୟ ଆହୁରି କହୁଛନ୍ତି, ବାଉଁଶର ବଇଁଶୀ ଖଣ୍ଡିକ ହୋଇଲାଣି ଜୀର୍ଣ୍ଣ ପୁରାତନ, ତଥାପି ତ ଛାଡ଼ି ପାରୁନାହଁ ସତେ ଯେହ୍ନେ ପୀରତିର ଧନ। ହେ ମହାରାଜା, ଏ ବାଉଁଶ ବଇଁଶୀ ଖଣ୍ଡକ ଅତ୍ୟନ୍ତ ପ୍ରାଚୀନ, ପୁରୁଣା ହେଇ ଭାଙ୍ଗିଗଲାଣି, ତଥାପି ତୁମେ ଏଥିରୁ ତୁମର ମୋହ ଅପସାରଣ କରିପାରୁନାହଁ, ମୋହ ପରିତ୍ୟାଗ କରିପାରୁନ। ଏହା ମୋତେ ଅତ୍ୟନ୍ତ ବିସ୍ମିତ କରିଛି ବୋଲି କହୁଛନ୍ତି ମହାରାଣୀ। ଉତ୍କଳର ଗଜପତି ତୁମେ, ତବ ପୁରେ କିଏ ବା ଦୁର୍ଲଭ, କେଉଁ କଥା ଅପୂର୍ବ ଭଲା ନାହିଁ ଅବା କେଉଁ ବୈଭବ। ତୁମ ପାଖରେ କ'ଣ ଅପୂର୍ବ ଅଛି? ଏଠି ରାଜସମ୍ପଦ, ଏତେ ରାଜସମ୍ପଦ ଏବଂ କୌଣସି ବୈଭବ ବା ସମ୍ପଦ ତୁମ ପାଖରେ ଊଣା ଅଛି ପ୍ରଭୁ? ତୁମେ ତ ଉତ୍କଳର ଗଜପତି, ତୁମ ପାଇଁ କ'ଣ ଦୁର୍ଲଭ ଅଛି ଏ ଉତ୍କଳରେ? କାହିଁକି ଏ ବାଉଁଶ ବଇଁଶୀ ଖଣ୍ଡକ ତୁମେ ଧାରଣ କରି ନିଜକୁ ଲଜ୍ଜିତ କରୁଛ ବୋଲି ମହାରାଣୀ ଏତାଦୃଶ ପ୍ରଶ୍ନ କରିଛନ୍ତି। ପୁନର୍ବାର କୁହାଯାଇଛି, ରାଜାହସ୍ତେ ସୁନାର ବଇଁଶୀ ହେଲେ ସିନା ଦିଶନ୍ତା ଶୋଭନ, ଉତ୍କଳର ରାଜେଶ୍ୱର ହୋଇ ତହିଁକି ବା ବଳୁନାହିଁ ମନ। ହେ ରାଜରାଜେଶ୍ୱର, କଳିଙ୍ଗାଧିପତି ମହାନୁଭବ ମହାଭାଗ କପିଳେନ୍ଦ୍ର ଦେବ, ତୁମ ହସ୍ତେ ସୁନାର ବଇଁଶୀ ଶୋଭା ପାଏ, ତୁମ ହାତରେ ସୁନାର ବଇଁଶୀ ଶୋଭା ପାଏ, ତୁମ ଓଠରେ ରତ୍ନ ଖଚିତ ବଂଶୀ ନିଶ୍ଚିତ ରୂପେ ଶୋଭା ପାଏ। କିନ୍ତୁ କାହିଁକି ଉତ୍କଳର ରାଜରାଜେଶ୍ୱର ହୋଇ ତୁମେ ସେଥିପ୍ରତି ମନ ବଳାଇ ନ ବଳେଇ ଏଇ ବାଉଁଶ ବଇଁଶୀ ଖଣ୍ଡକ ନିଜ ଓଷ୍ଠରେ ଧାରଣ କରିଛ ବୋଲି ମହାରାଣୀ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ବଳୁନାହିଁ ମନ ମୋର ରାଣୀ, କେବେ ହେଲେ ନ ବଳିବ ମନ।
ଏଇ ମୋର ବଇଁଶୀ ଖଣ୍ଡିକ ଜୀବନର ଅତି ପ୍ରିୟ ଧନ। ମହାରାଣୀଙ୍କର ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉତ୍କଳର ମହାରାଜା ଗଜପତି କପିଳେନ୍ଦ୍ର ଦେବ କହୁଛନ୍ତି, ମୋର ମନ ବଳୁନାହିଁ ମହାରାଣୀ, କାରଣ ଏଇ ବାଉଁଶ ବଇଁଶୀ ଖଣ୍ଡକ ହେଉଛି ମୋ ଜୀବନର ପ୍ରିୟ ଧନ। ମୁଁ ଆକୁ ବହୁତ ଭଲ ପାଏ ଏ ବାଉଁଶ ବଇଁଶୀ ଖଣ୍ଡିକ, କାରଣ ଏହା ସହିତ ମୋର ଅତୀତର ଇତି କଥା ଜଡ଼ିତ ହୋଇଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ପଦରେ କୁହାଯାଇଛି, ପୂର୍ବେ ଯେ କିଶୋର ବୟସେ ଗୋଚାରଣ କରୁଥିଲି ମୁହିଁ, ଧେନୁପଲ ପଛେ ଧାଇଁ ଧାଇଁ ଘୁରୁଥିଲି ବିଲ ବନ ଭୂଇଁ। ହେ ମହାରାଣୀ, ପୂର୍ବେ ଯେତେବେଳେ ମୁଁ କିଶୋର ବୟସରେ ଉପନୀତ ହୋଇଥିଲି, ଯେତେବେଳେ ମୁଁ ଖୁବ୍ ପିଲା ଥିଲି, ସେତେବେଳେ ମୁଁ ଗୋଚାରଣ କରୁଥିଲି। ମୁଁ ଜଣେ ଗାଈ ଜଗୁଆଳ ଟୋକା ଥିଲି। ଅଥଚ ବିଧିର ବିଡ଼ମ୍ବନା, ମୁଁ ଆଜି ଉତ୍କଳର ନରପତି, ମୁଁ ଆଜି ଉତ୍କଳର ଗଜପତି। କିନ୍ତୁ ସେତେବେଳେ ମୁଁ ଗୋଚାରଣ କରିବା ପାଇଁ ଯାଉଥିଲି ବିଲବନ ପ୍ରାନ୍ତରକୁ, ଧେନୁପଲ ପଛରେ ଧାଉଁଥିଲି ଏବଂ ଘୁରୁଥିଲି ବିଲ ବନ ଭୂଇଁ, ଏସବୁ ମୋର ଥିଲା ଚରା ଭୂଇଁ। ଏବଂ ଆହୁରି ମଧ୍ୟ ମହାରାଜା କହୁଛନ୍ତି ଅତୀତର ତାଙ୍କର ସେ ସ୍ମୃତି ବିଜଡ଼ିତ ଅନେକ କାହାଣୀ। ସେତେବେଳେ ଆଗୋ ପ୍ରିୟତମା, ସେତେବେଳେ ଏଇ ଖଣ୍ଡି ମୋର କରିଥିଲି ପ୍ରାଣର ସଙ୍ଖାଳି, ହେଉଥିଲି ଆନନ୍ଦେ ବିଭୋର। ମୁଁ ଆନନ୍ଦରେ ବିଭୋର ହେଇଯାଉଥିଲି ହେ ମହାରାଣୀ। ସେତେବେଳେ ଏଇ ବଇଁଶୀ ହେଉଛି ମୋର ଏକମାତ୍ର ସଖା, ସୁହୃଦ, ସହୋଦର, କାରଣ ଏଇ ଥିଲା ମୋର ଗଣ୍ଠି ଧନ ଏବଂ ଏହା ଥିଲା ମୋର ପ୍ରାଣର ସଙ୍ଖାଳି। ମୋର ଧନ ସମ୍ପଦ କହିଲେ ଏଇ ବାଉଁଶ ବଇଁଶୀ ଖଣ୍ଡିକ ହିଁ ଥିଲା ବୋଲି ମହାରାଜା ରାଣୀଙ୍କୁ ସନ୍ତୁଷ୍ଟ ବିଧାନ କରି ତାଙ୍କ ପ୍ରଶ୍ନର ଯଥୋଚିତ ଉତ୍ତର ପ୍ରଦାନ କରୁଛନ୍ତି। ପୁନଶ୍ଚ କୁହାଯାଇଛି, ଥକିଗଲେ ପାଦ ଦୁଟି ମୋର, ବଇଁଶୀଟି ରଖି ମୋର ଓଷ୍ଠେ, ଗୋଷ୍ଠହରା ଗାଭିଟିରେ ମୋର ଡାକି ଆଣି ପାରୁଥିଲି ଗୋଷ୍ଠେ। ଯେତେବେଳେ ମୋର ପାଦ ଥକିଯାଏ, ମୁଁ ସମସ୍ତ ଗାଈମାନଙ୍କୁ ଅଡ଼େଇ ଅଡ଼େଇ ଗୋଟିଏ ଗୋଠଭୁକ୍ତ କରିପାରୁନଥିଲି, ସେତେବେଳେ ମୋ ଓଠ ଧାରରେ ଏଇ ବଇଁଶୀଟିକୁ ରଖି ଯେତେବେଳେ ସୁନ୍ଦର ସ୍ୱରରେ କୌଣସି ଏକ ରାଗ, କୌଣସି ଏକ ମୂର୍ଚ୍ଛନାରେ ମୁଁ ବଂଶୀ ବଜାଉଥିଲି, ସେତେବେଳେ ଗୋରୁ ଗାଈଙ୍କ କାନରେ ଏଇ ବଂଶୀର ଶବ୍ଦ ପଡ଼ିବା କ୍ଷଣି ସେମାନେ ଆପଣା ଛାଏଁ ଛାଏଁ ମୋ ଆଡ଼କୁ ଚାଲି ଆସୁଥିଲେ। ତେଣୁ ଏ ବଂଶୀ ଖଣ୍ଡକ ମୋତେ ସେତେବେଳେ ବହୁତ ସାହାଯ୍ୟ କରୁଥିଲା। ଯେତେବେଳେ ମୁଁ ଥକି ଯାଉଥିଲି, ଯେତେବେଳେ ମୋ ପାଦ ଅବଶ ହେଇଯାଉଥିଲା, ସେତେବେଳେ ମୁଁ ବଂଶୀ ବଜାଉଥିଲି ଆଉ ମୋର ବଂଶୀର ଅପୂର୍ବ ନିନାଦରେ ଏଇ ଗୋରୁ ଗାଈମାନେ ଏକତ୍ର ହେଇଯାଉଥିଲେ, ଯାହାଫଳରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁନଥିଲା ବୋଲି ମହାରାଜା ପ୍ରକାଶ କରୁଛନ୍ତି ମହାରାଣୀଙ୍କ ସମ୍ମୁଖରେ। ପୁନଶ୍ଚ କୁହାଯାଇଛି, ଆଜି ଆଉ ଗୋଚାରଣ ତୁମେ କରୁନା ତ ବିଲବନେ ବୁଲି, କେବଳ ଏ ବଇଁଶୀ ବଜାଇ ଭୁଞ୍ଜୁନାହ ଜୀବନ ମାଧୁରୀ। ମହାରାଜାଙ୍କର ଏତାଦୃଶ ଉତ୍ତରରେ ମହାରାଣୀ ପୁନଶ୍ଚ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ ତ ଆଜି ଆଉ ଗୋଚାରଣ କରୁନାହଁ, ତୁମେ ତ ଆଜି ଆଉ ବିଲବନ ପ୍ରାନ୍ତାର କନ୍ଦରରେ ବୁଲୁନାହଁ, ତୁମେ ବାଉଁଶ ବଇଁଶୀ ବଜେଇ ଆଜି ଆଉ ଜୀବନର କେଉଁ ମାଧୁରୀକୁ ଉପଭୋଗ କରିବା ପାଇଁ ଏ ବଂଶୀ ବଜାଉଛ ପ୍ରଭୁ? ଏହା କହୁଛନ୍ତି ମହାରାଣୀ। ପୁନଶ୍ଚ କୁହାଯାଇଛି, ଗୋଷ୍ଠହରା ଗାଭିଟିରେ ଅବା ଆଜି ତୁମେ ଡାକୁନାହଁ ଆଉ, ଆଜି ତୁମେ ଉତ୍କଳ ସମ୍ରାଟ, ଆଜି ତୁମେ ବୀର ମହାବାହୁ। ତୁମେ ତ ଆଜି ଆଉ ଗୋଷ୍ଠହରା ଗାଈକୁ ଡାକି ଆଣିବା ପାଇଁ ବଂଶୀ ବଜାଉନାହଁ, କାରଣ ତୁମେ ଉତ୍କଳର ଅଧୀଶ୍ୱର, ଉତ୍କଳର ସମ୍ରାଟ ଯେଉଁ କୁହାଯାଇଛି, ତୁମେ ଆଜି ମହାବାହୁ, ଆଜି ତୁମେ ଉତ୍କଳର ପ୍ରଭୁ, ତୁମେ ମହାବାହୁ, ଆଜି ତୁମ ପାଇଁ କୌଣସି ଜିନିଷ ଅଭେଦ୍ୟ ନାହିଁ। କାହିଁକି ଏ ବଂଶୀ ଖଣ୍ଡକ ବଜେଇ ପୂର୍ବର ସ୍ମୃତିଚାରଣ କରୁଛ ବୋଲି ରାଣୀ ତାଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରୁଛନ୍ତି। ସୁବିଶାଳ ବୈଭବ ତବ ସୁବିପୁଳ ମାଣିକ୍ୟ ରତନ, ଦିଗବିଦିଗେ ଦେଶ ଦେଶାନ୍ତରେ ଉଡ଼ାଉଛ ଗୌରବ କେତନ। ସମଗ୍ର ଦିଗ୍ବିଦିଗ ଏବଂ ଦେଶ ଦେଶାନ୍ତରକୁ ତମେ ଜୟ କରିବାରେ ତମେ ଶ୍ରେଷ୍ଠ ନରପତି। ତୁମର ଗୌରବ କେତନ ବିଜୟ ବୈଜୟନ୍ତକୁ ତମେ ସମଗ୍ର ପୃଥିବୀ ବ୍ୟାପୀ ପରିବ୍ୟାପ୍ତ କରୁଛ। ତମେ ନିଶ୍ଚିତ ଭାବରେ ଏକ ଦିଗ୍ବିଜୟୀ ସମ୍ରାଟ। ତମର ସୁବିଶାଳ ଅଛି ବୈଭବ, ଅନେକ ଧନ ରତ୍ନ ସମ୍ପଦ ତମ ପାଖରେ ଗଚ୍ଛିତ ଅଛି ଏବଂ ସୁବିପୁଳ ମାଣିକ ରତନ, ଅନେକ ରତ୍ନ ଅଳଙ୍କାର ତମ ରତ୍ନ ଭଣ୍ଡାରରେ ସାଇତା ହୋଇ ରହିଛି। ଏତେ ଧନ, ଏତେ ଗୌରବ, ଦେଶେ ଦେଶେ ଏତେ ସମ୍ମାନ, ବାଉଁଶର ବଇଁଶୀ ଖଣ୍ଡିକ ତୁମ ପକ୍ଷେ ନୁହେଁ ଅପମାନ। ହେ ମହାଭାଗ ମହାରାଜା, ଉତ୍କଳର ଶ୍ରେଷ୍ଠ ନରପତି କପିଳେନ୍ଦ୍ର ଦେବ, ମୋର ସ୍ୱାମୀ, ଏହି କାରଣରୁ ମୁଁ ବୁଝିପାରୁନାହିଁ, ତମ ପାଖରେ ଏତେ ଧନ ଅଛି, ତମ ପାଖରେ ଏତେ ଗୌରବ ଅଛି, ତମ ପାଖରେ ଏତେ ମାନ ସମ୍ମାନ ଅଛି ଏବଂ ଦେଶେ ଦେଶେ ଗଲେ ତୁମର କୀର୍ତ୍ତିଧ୍ୱଜା ମଧ୍ୟ ବିଦେଶରେ ଉଡ଼ୁଅଛି ଫର ଫର ହେଇ, ତୁମକୁ ଅନେକ ଦେଶମାନେ ସମ୍ମାନ କରନ୍ତି। କିନ୍ତୁ କାହିଁକି ମହାଭାଗ ଏ ବାଉଁଶ ବଇଁଶୀ ଖଣ୍ଡିକ ଧରି ତମେ ପୂର୍ବ ସ୍ମୃତି ଚାରଣ କରି ନିଜକୁ ଅତ୍ୟନ୍ତ ହେୟ ବୋଲି ମନେ କରୁଛ? ଏହା କହୁଛନ୍ତି କପିଳେନ୍ଦ୍ର ଦେବଙ୍କର ମହାରାଣୀ। ରାଣୀଙ୍କର ଉତ୍ତର ଦେବାକୁ ଯାଇ ପୁନଶ୍ଚ ଗଜପତି ମହାରାଜା କପିଳେନ୍ଦ୍ର ଦେବ ତାଙ୍କୁ ଆହୁରି ପ୍ରବୋଧନା ଦେଇ କହୁଛନ୍ତି, ଅପମାନ ନୁହେଁ ଆଗୋ ରାଣୀ, ଏ ଯେ ମୋର ସମ୍ମାନର ମୂଳ, କହ ଦେଖି ସୁନାର ବଇଁଶୀ କାହୁଁ ହେବ ଏହା ସଙ୍ଗେ ତୁଲ। ଏହା ଅପମାନ ନୁହେଁ। ଜୀବନର ଅତି ଦୁସ୍ଥିତି ସମୟରେ, ଜୀବନର ନିବିଡ଼ ଦୁଃଖ ସମୟରେ ଏ ବଇଁଶୀ ଖଣ୍ଡିକ ମୋତେ ସାଥ ଦେଇଥିଲା। ଏହା ମୋ ପାଇଁ ଅପମାନ ନୁହେଁ, ଏହା ମୋ ପାଇଁ ନିଶ୍ଚିତ ଏକ ବିଜୟର କାହାଣୀ। ଏବଂ ଏହା ମୋ ପୁରୁଣା ସ୍ମୃତିକୁ ମୁଁ ସାଇତି ରଖିବାରେ ଏହା ମୋତେ ଆହୁରି ମଧ୍ୟ ମୋ ଅତୀତ ଜୀବନ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରୁଛି ମହାରାଣୀ, ଏହା କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଦୈନ୍ୟ କ୍ଲିଷ୍ଟ ଅତୀତର ସ୍ମୃତି ଅବିରତ କରି ଅପାସୋର, ରଖିଛି ଏ ବଇଁଶୀ ଖଣ୍ଡିକ ପ୍ରିୟତମ ବନ୍ଧୁ ଏ ଯେ ମୋର। ଏହା ବଇଁଶୀ ନୁହେଁ, ଏହା ଖଣ୍ଡିଏ ବାଉଁଶ ନୁହେଁ ମହାରାଣୀ, ଏହା ମୋର ବନ୍ଧୁ। ନିଶ୍ଚିତ ଭାବରେ ଏ ବଇଁଶୀ ଖଣ୍ଡିକ ମୋର ଅତୀତର ସ୍ମୃତିକୁ ଉଜାଗର କରିଦେଉଛି। ମୁଁ ଯେତେବେଳେ ଅନାହାରରେ ଥିଲି, ମୁଁ ଯେତେବେଳେ ଅର୍ଦ୍ଧାହାରରେ ଥିଲି, ମୁଁ ଯେତେବେଳେ ବିଲବନ କାନ୍ତାରରେ ଗୋଚାରଣ କରୁଥିଲି, ସେତେବେଳେ ଏ ବଇଁଶୀ ଖଣ୍ଡିକ ଥିଲା ମୋର ସାହାରା। ଏହାକୁ ମୁଁ କେମନ୍ତ ପାଶୋରି ଦେବି ବୋଲି କହୁଛନ୍ତି ଉତ୍କଳର ଗଜପତି ମହାରାଜା କପିଳେନ୍ଦ୍ର ଦେବ। ଆହୁରି ମଧ୍ୟ କୁହାଯାଇଛି, ମନରେ ମୋ ଲକ୍ଷ ଅଭିଳାଷ କକ୍ଷହରା ହେଉଅଛି ଯେବେ, ଏ ମୋର ବଇଁଶୀ ସ୍ୱରେ କକ୍ଷେ ଡାକି ଆଣୁଛି ମୁଁ ତେବେ। ଏହା ମୋର ଇନ୍ଦ୍ରିୟକୁ ସଂଯତ କରେ, ଏହା ମୋର ମନକୁ ସଂଯତ କରେ। ମନରେ ମୋ ଲକ୍ଷ ଅଭିଳାଷ, ମୋ ମନରେ ଲକ୍ଷ ଲକ୍ଷ ଅଭିଳାଷ ଆସେ ଯେତେବେଳେ ଦିଗହରା ହୁଏ, ଯେତେବେଳେ କକ୍ଷହରା ହୁଏ ମୋର ଚିନ୍ତା ଏବଂ ଚେତନା, ସେତେବେଳେ ଏ ବଇଁଶୀ ମୋତେ ନିଶ୍ଚିତ ଭାବରେ ସଂଯତ କରାଏ, ମୋ କକ୍ଷ ଭିତରକୁ ମୋତେ ଡାକି ଆଣେ। ତେଣୁ ଏହା ମୋର ସଖା, ଏହା ମୋର ସୁହୃଦ, ଏହା ମୋର ବନ୍ଧୁ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ଅଧିପତି ହୋଇ ସଯତନେ ରଖିଛି ସମ୍ପାଦି, ମନେ ବହି ଶରଧା ସୁହାଗ ବଜାଉଛି ମୁହିଁ ଦୁଃଖବାଦୀ। ମୁଁ ଚିରକାଳ ଦୁଃଖବାଦୀ। ମୁଁ ଯେତେ ସ୍ୱର୍ଣ୍ଣଖଚିତ ସିଂହାସନରେ ଉପନୀତ ହେଲେ ମଧ୍ୟ ମୋ ଅତୀତକୁ ଭୁଲି ପାରିବି ନାହିଁ ମହାରାଣୀ। ଉତ୍କଳର ଅଧିପତି ହୋଇକରି ଯେତେବେଳେ ମୁଁ ଏହାକୁ ସାଇତିକି ରଖିଛି ଏବଂ ମନରେ ମୋର ଅନେକ ଶ୍ରଦ୍ଧା ଏ ବାଉଁଶ ବଇଁଶୀ ପ୍ରତି, କାରଣ ମୋ ଜୀବନ ଦୁଃଖବାଦୀ, ମୋ ଅତୀତ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ମୁଁ ଯେତେବେଳେ ଗୋଚାରଣ କରୁଥିଲି, ମୁଁ ଯେତେବେଳେ ଗାଇଆଳ ଟୋକା ହେଇଥିଲି, ଏଇ ବଂଶୀ ଖଣ୍ଡକ ଥିଲା ମୋର ସାଥୀ ଆଉ ସତୀର୍ଥ। ଏହା କହୁଛନ୍ତି କପିଳେନ୍ଦ୍ର ଦେବ। ପୁନଶ୍ଚ କହୁଛନ୍ତି ପରାଜିତ ପୁନଶ୍ଚ ଏକ ଏହା ଶୁଣି ମହାରାଣୀଙ୍କ ହୃଦୟ ବିଗଳିତ ହୋଇସାରିଛି। ଏ କଥା ଶୁଣିଲା ମାତ୍ରେ ମହାରାଣୀଙ୍କ ହୃଦୟ ବିଗଳିତ ହୋଇଯାଇଛି ଏବଂ ଅତ୍ୟନ୍ତ କରୁଣ ସ୍ୱରରେ ସେ ମହାରାଜା କପିଳେନ୍ଦ୍ର ଦେବଙ୍କୁ ପୁଚ୍ଛା କରୁଛନ୍ତି ମହାରାଣୀ। ପରାଜିତ କଣ୍ଠ ତୋଳି ତହୁଁ ମାନମୟୀ ଉତ୍କଳର ରାଣୀ, ରକ୍ତାରୁଣ ଚଟୁଳ ଅଧରେ ଫୁଟାଇଲେ ଧୀର ନମ୍ରବାଣୀ। ତାଙ୍କର ରକ୍ତାରୁଣ ଯେଉଁ କୁହାଯାଉଛି, ଅତ୍ୟନ୍ତ ଲାଲ ରଙ୍ଗର ଏଇ ଯେଉଁ ଓଷ୍ଠ ଧାରେ ଧାରେ ସେ କଥା ଫୁଟେଇ ମହାରାଜାଙ୍କୁ ପ୍ରଶ୍ନ କରୁଛନ୍ତି। ସେ ପରାଜୟ ଲାଭ କରିଛନ୍ତି ମହାରାଜାଙ୍କ ପାଖରେ, କଥାରେ ହାରିଛନ୍ତି। ମହାରାଜା ଏବଂ ବଂଶୀ ଏ ଦୁହିଁଙ୍କର ଯେଉଁ ନିବିଡ଼ ସମ୍ପର୍କ, ତା ନିକଟରେ ମହାରାଣୀ ପରାଜିତ ହୋଇଛନ୍ତି ଏବଂ ତାଙ୍କୁ ଆହୁରି ସମ୍ବୋଧନ କରି ପଚାରୁଛନ୍ତି, ହେ ଦେବ ମୁଁ ବୁଝିବି କିମ୍ପାଇଁ ତୁମର ସେ ମହତ୍ଵର କଥା, ତରଙ୍ଗିଣୀ ପାରଇ କି ବୁଝି ଅମ୍ବୁଧିର କିବା ଗଭୀରତା। ହେ ଦେବ ମହାରାଜା, ଉତ୍କଳର ଗଜପତି, ମୁଁ କିପରି ବୁଝିବି? ମୁଁ ସାଧାରଣ ଜଣେ ନାରୀ, ମୁଁ କିପରି ବୁଝିବି ତୁମର ଏ ମହତ୍ଵ କଥା? କାରଣ ତରଙ୍ଗିଣୀ କେବେ ବୁଝିପାରିବ ନାହିଁ ଅମ୍ବୁଧିର ଗଭୀରତା। ସମୁଦ୍ରରେ ଉତ୍ତାଳ ଲହଡ଼ି କେବେ ସମୁଦ୍ରର ଗଭୀରତାକୁ ମାପି ପାରିବନି ପ୍ରଭୁ। ସେହି କାରଣରୁ ତୁମ ହୃଦୟର ବ୍ୟଥା, ତୁମ ହୃଦୟର ଗଭୀରତା, ତୁମ ହୃଦୟର ବ୍ୟଥା, ତୁମ ହୃଦୟର ଗଭୀରତାକୁ ମୁଁ ମାପିବାରେ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ମହାରାଣୀ କ୍ଷୋଭର ସହ କହୁଛନ୍ତି। ଏବଂ ଆହୁରି ମଧ୍ୟ କପିଳେନ୍ଦ୍ର ଦେବ କହୁଛନ୍ତି, ସ୍ମିତାଧରେ କପିଳେନ୍ଦ୍ର ଦେବ ଉତ୍ତରିଲେ ଅଇ ପ୍ରିୟତମା, ତୁମ ଇଚ୍ଛା ନ ପାରିଲି ରଖି, ସେଥିପାଇଁ ଦେବ ମୋତେ କ୍ଷମା। ଅତ୍ୟନ୍ତ କୋମଳ କଣ୍ଠରେ ମହାରାଜା କପିଳେନ୍ଦ୍ର ଦେବ ରାଣୀଙ୍କୁ ନିଜ କୋଳକୁ ଆଉଜେଇ କହୁଛନ୍ତି, ହେ ମାନମୟୀ, ମୋର ପ୍ରିୟତମା, ଅଇ ପ୍ରିୟତମା, ମୁଁ ତୁମର କଥାକୁ ରକ୍ଷା କରିପାରୁନାହିଁ, ମୁଁ ଏ ବାଉଁଶ ବଇଁଶୀ ଖଣ୍ଡିକ ତ୍ୟାଗ କରିପାରୁନାହିଁ, ତ୍ୟଜ କରିପାରୁନାହିଁ, ତେଣୁ ତୁମ ନିକଟରେ କ୍ଷମା ମାଗି ନେଉଛି ବୋଲି ଅତ୍ୟନ୍ତ ଯୋଡ଼ ହସ୍ତରେ ମହାରାଜା କହୁଛନ୍ତି। ଏହାଦ୍ୱାରା କିଭଳି ଭାବରେ ପତିପତି ସମ୍ପର୍କରେ ସୁନ୍ଦର ବୁଝାମଣା ଏବଂ ପରସ୍ପର ପ୍ରତି ଯେଉଁ ବିନୀତ ଭାବନା, ଏହା ନିଶ୍ଚିତ ଭାବରେ ରାଜା ଏବଂ ରାଣୀଙ୍କର ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ବାର୍ତ୍ତା ସମାଜକୁ ପ୍ରଦାନ କରୁଛି ଏହି ଗାଥା କବିତା ମାଧ୍ୟମରେ। ଏବଂ ଏହି କବିତାର ଉପସଂହାରରେ କବି ମଧ୍ୟ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି, ସୁନାର ସେ କଳ୍ପନା ତୁମ୍ଭର ରଖି ନ ପାରିଲି ଆଗୋ ସଖୀ, ତଟିନୀର ମଧୁରତା ହାୟ ପାରାବାର ପାରେ ନାହିଁ ରଖି। ସତରେ ତଟିନୀର ମଧୁରତାକୁ ପାରାବାର କେବେ ରଖିପାରେ ନାହିଁ। ସମୁଦ୍ର ଜଳ ଯେତେ ବିଶାଳ ହଉ ମଧ୍ୟ ସମୁଦ୍ର, କିନ୍ତୁ ତାର ଜଳ ଲବଣାକ୍ତ। ତଟିନୀ ନଦୀର ମଧୁର ଜଳ ସହିତ ତାର କୌଣସି ସମ୍ବନ୍ଧ ନାହିଁ, ତାର କୌଣସି ସମନ୍ୱୟ ନାହିଁ। ଯଦି ଏ କଥାକୁ ସୁନ୍ଦର ଭାବରେ ଉପମା ପ୍ରଦାନ କରାଯାଇଛି, ତେଣୁ ସୁନାର କଳ୍ପନା ତୁମ୍ଭର ରଖି ନ ପାରିଲି ଆଗ ସଖୀ ବୋଲି କୁହାଯାଇଛି। ଏବଂ ଶେଷ ପଦରେ କୁହାଯାଇଛି ସୁନ୍ଦର ଉପମା, ତଟିନୀର ମଧୁରତା ହାୟ ପାରାବାର ପାରେ ନାହିଁ ରଖି। ତଟିନୀର ଯେଉଁ ମଧୁର ଜଳ, ତାହା କେବେ ପାରାବାର ନିକଟରେ ଉପଲବ୍ଧ ହୋଇପାରେ ନାହିଁ ବୋଲି ଏହା କପିଳେନ୍ଦ୍ର ଦେବ ରାଣୀଙ୍କୁ ସୁନ୍ଦର ସମ୍ଭାଷଣ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏବଂ ଏଇଠାରେ ଏହି କବିତାର ପରିସମାପ୍ତି ଘଟିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ଆଉ ଦୁଇଟି କବିତାକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।